ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଲାଇନ୍ ଟ୍ରିପ୍ କରିଯାଉଛି। ତେବେ ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏରେ କୌଣସି ଅଭାବ ନାହିଁ ବୋଲି ମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ଅନେକ ଜାଗାରେ ଓଭରଲୋଡିଂ ଦ୍ୱାରା ପାୱାର ଲାଇନ୍ ଟ୍ରିପ୍ ହୋଇଯାଉଛି। ବିଶେଷ କରି ଭୁବନେଶ୍ୱର ଅଞ୍ଚଳରେ ଗୋଟେ ଥର ଲାଇନ୍ ଟ୍ରିପ୍ ହୋଇଗଲେ 6ରୁ 7 ଘଣ୍ଟା ଲାଗୁଛି ସଜାଡ଼ିବା ପାଇଁ। କିନ୍ତୁ ଗାଁ ଗହଳିରେ ଏହି ସମୟ ଟିକେ ଅଧିକା ଲାଗୁଛି। କେମିତି ନିରବଚ୍ଛିନ୍ନ ଭାବେ ବିଜୁଳି ଯୋଗାଇ ଦିଆଯିବ, ସେ ନେଇ ରାଜ୍ୟ ସରକାର ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି। ଯେଉଁଠି ଲାଇନ୍ କଟିଯାଉଛି ବା ତାର ଛିଣ୍ଡି ଯାଉଛି ଏବଂ ଯଦି ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ସାଧାରଣ ଲୋକ କହିବା ପରେ ସୁଦ୍ଧା ଅଧିକାରୀ ସେହି ସ୍ଥାନରେ ପହଞ୍ଚୁନାହାନ୍ତି ବୋଲି ଅଭିଯୋଗ ହେବା ଦ୍ୱାରା ସେଥିପାଇଁ 2 ଦିନ ତଳେ ସବୁ ଅଧିକାରୀଙ୍କୁ ଡାକି ତାଗିଦ କରାଯାଇଛି ବୋଲି ମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ଲୋ ଭୋଲ୍ଟେଜର କାରଣ ହେଉଛି ଟେକ୍ନିକାଲ ତ୍ରୁଟି। ଯେଉଁଠି ଲାଇନ୍ ଦୂର ବାଟରେ ଅଛି, ଟ୍ରାନ୍ସଫର୍ମର କାପାସିଟି ଓଭରଲୋଡ୍ ଅଛି, ସେଠାରେ ଲୋ ଭୋଲ୍ଟେଜ୍ ହେଉଛି। ତାହାର ମଧ୍ୟ ପ୍ରତିକାର କରାଯାଉଛି। ପିକ୍ ପିରିୟଡ଼ରେ ରାଜ୍ୟରେ 5600 ମେଗାୱାଟ୍ର ବିଜୁଳି ଆବଶ୍ୟକ ରହୁଛି। ଏହା ଗତବର୍ଷ 5500 ମେଗାୱାଟ୍ ରହିଥିଲା ବୋଲି ମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।